ବାଲିଯାତ୍ରା ଇଏ ଏକ ପାର୍ବଣ ଯାତ୍ରା, ଏକ ଶାରଦୀୟ ଯାତ୍ରା, ଏକ ପବିତ୍ର ଯାତ୍ରା, ଏକ ଯାତ୍ରା ପାଇଁ ଯାତ୍ରା। ଏ ଯାତ୍ରାର ମୂଲ୍ୟବୋଧ ଅନେକ। ମଞ୍ଚା ସ୍ନାନଙ୍ଗ ରଥୋ ବରଗତି ଶୟନମ ଚାୟନମ ଦୁଏ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପାର୍ବଣಂ ପୁଷ୍ୟ ପୂଜା ଦୋଳ କେଳି ଦମନ କଚାବି କମ୍ପପୂର୍ଣ୍ଣି ତୃତୀୟାମ ଏଷାಂ ଯାତ୍ରା ଭୁବନ ବନ୍ଦିତା ଦ୍ୱାଦଶୈବ ନରେନ୍ଦ୍ର। ରାଜା ଇନ୍ଦ୍ରଦ୍ୟୁମ୍ନକୁ, ବ୍ରହ୍ମାଙ୍କୁ ଭଗବାନ ଜଗନ୍ନାଥ କହୁଛନ୍ତି, ଯାତ୍ରା ଯାତ୍ରା ଭିତରେ ଦ୍ୱାଦଶ ଯାତ୍ରା ହେଉଛି ସର୍ବଶ୍ରେଷ୍ଠ ଯାତ୍ରା। ସ୍ନାନ ଯାତ୍ରା, ରଥଯାତ୍ରା, ଉତ୍ତରାୟଣ, ଦକ୍ଷିଣାୟନ, ପାର୍ଶ୍ୱ ପରିବର୍ତ୍ତନ, ପୁଷ୍ୟାଭିଷେକ, ଦୋଳଯାତ୍ରା, ଅକ୍ଷୟ ତୃତୀୟା, ଦ୍ୱାଦଶ ଯାତ୍ରା। ଆଉ ଯାତ୍ରା କାହିଁ? କିନ୍ତୁ ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକ, ଯାହାର ଏପଟେ ନଦୀ ସେପଟେ ନଦୀ, ନଦୀ ଧାରର ମଝିରେ ଏକ ଅନନ୍ୟ ଦ୍ୱୀପ ଭଳିଆ ବିରାଜମାନ କରିଥିବା ଏ ପ୍ରସିଦ୍ଧ ସାଂସ୍କୃତିକ ରାଜଧାନୀ କଟକ। ଏପଟେ ନଦୀ ସେପଟେ ନଦୀ, ଏପଟେ କ ସେପଟେ କ, କଟକ। ରାଜାମାନେ ଜଗନ୍ନାଥଙ୍କୁ ମାନନ୍ତି ଆରାଧ୍ୟ ଦେବତା ରୂପରେ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କିନ୍ତୁ ରହନ୍ତି କଟକରେ, ଯାହା ନାଁ ହେଉଛି ବାରାଣସୀ କଟକ। ବାରାଣସୀ କଟକରୁ କଟକ, ବିଡ଼ାନାସୀ କଟକ, ବାରାଣସୀ କଟକ, ବିଡ଼ାନାସୀ କଟକ, କଟକ। ବାଲିଯାତ୍ରା ଏକ ଅପୂର୍ବ ଐତିହ୍ୟ ପରମ୍ପରାର ଯାତ୍ରା। ଏହାର ଐତିହ୍ୟ ପରମ୍ପରା ଏତେ ମହାନ, ଯାହାକୁ ଇତିହାସଠୁ ଆରମ୍ଭ କରି ପୁରାଣ ପର୍ଯ୍ୟନ୍ତ ଅନେକ ଲେଖକ, ଅନେକ ଭାବୁକ, ଅନେକ ଚିନ୍ତାନାୟକ ଲେଖି ଲେଖି, କହି କହି, ଭାବି ଭାବି ଚିନ୍ତାକଳ୍ପରେ ସାରି ଦେଇଛନ୍ତି ଏହାର ଭାବନା। ଆମେ ମଧ୍ୟ ଚେଷ୍ଟା କରିବା ବାଲିଯାତ୍ରା କେଉଁଥିପାଇଁ ହୁଏ ଆରମ୍ଭ କରିବା। ଏ ଯେଉଁ କାର୍ତ୍ତିକ ବ୍ରତ କରାଯାଉଛି, ପ୍ରତ୍ୟେକର ଗୋଟେ ଉଦଯାପନ ଅଛି। ଆରମ୍ଭ ହେବ, ଶେଷ ହେବ। ଆରମ୍ଭ କୁହାଯାଏ ଉଦ୍ଘାଟନ, ଶେଷକୁ ଯେ ଉଦଯାପନ। ମା ମାନେ ସାଧାରଣତଃ ବିଧବା ନାରୀମାନେ, ସେମାନେ ତାଙ୍କର ପାରତ୍ରିକ ଏବଂ ପାରମାର୍ଥିକ ସ୍ୱୀକୃତି ପାଇଁ, ବୈକୁଣ୍ଠ ଗତି ଲାଭ କରିବା ପାଇଁ ସେମାନେ ଏ ବ୍ରତ ପାଳନ କରିଥାନ୍ତି। ମାସ ସାରା ସାଧାରଣରେ ଯାହା ଖାଉଥିଲେ ତାକୁ ଖାଇବେ ନାହିଁ, ହବିଷାନ୍ନ ଖାଇବେ, ଗୋଟିଏ ବକ୍ତ ଖାଇବେ ଏବଂ ରବିନାରାୟଣ ପୂଜା କରିବେ, ବୃନ୍ଦାବତୀ ବା ଚଉରା ପୂଜା କରିବେ। ସନ୍ଧ୍ୟାବେଳେ ଆକାଶ ଦୀପ ଦେବେ ଏବଂ ରାଧାକୃଷ୍ଣଙ୍କର ରାଧା ଦାମୋଦର ଗୋବିନ୍ଦ, ରାଧେ କୃଷ୍ଣ ଗୋବିନ୍ଦ କହି ମାସ ସାରା ଜପ, ଧ୍ୟାନ, ପୂଜନ, କୀର୍ତ୍ତନ, ଭଜନ ଏଇଥିରେ ମାତିଥାନ୍ତି। ଯେଉଁଦିନ ସରିଯାଏ ପୂର୍ଣ୍ଣମୀ ଦିନ, ସେମାନେ ଯାଆନ୍ତି ସ୍ନାନ କରିବା ପାଇଁ, ସମୁଦ୍ର ସ୍ନାନ ନହେଲେ ତୀର୍ଥ ସ୍ନାନ। ଯେଉଁମାନେ ଯେଉଁ ଜାଗାରେ ରହିଥାନ୍ତି ସେଇ ଜାଗାର ପ୍ରସିଦ୍ଧ ନଦୀରେ ସ୍ନାନ କରିଥାନ୍ତି ଏବଂ କିମ୍ବା ଅନେକ ପୁରୀ ଆସି ଶ୍ରୀକ୍ଷେତ୍ରରେ ସମୁଦ୍ର ସ୍ନାନ କରିଥାନ୍ତି। ଇଏ ସିନା ଗଲା ସମୁଦ୍ର ସ୍ନାନର ବିଧି ଆଉ କଥା, କିନ୍ତୁ ବାସ୍ତବିକ ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଯେଉଁ ଆରମ୍ଭ ହେଲା, ଇଏ ପରେ ଆରମ୍ଭ ହେଇଛି। ଏ ବୋଇତ ବନ୍ଦାଣ ତା ସହିତ ଯୋଡ଼ି ହେଇଛି। ଆମେ କ'ଣ କହେ, ଆ କା ମା ବଇ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମାସିକ ବ୍ରତ ମୋର। ପାନ ଗୁଆ ରଖି କଦଳୀ ଡଙ୍ଗାରେ, ଆଜିକାଲି ସବୁ ଆଧୁନିକତା ପଶିଗଲେଣି, ନୂଆ ନୂଆ ସୁନ୍ଦର କାଗଜ ଡଙ୍ଗାରେ ପାନ ଗୁଆ ରଖି ଧୂପ ଦୀପ ରଖି ନଈରେ ମେଲେଇ ଦିଅନ୍ତି ଏ ସ୍ମୃତିଚାରଣ ପାଇଁ। ଆଗ ଆକାମାବରୁ ଯିବା। ଆରୁ ହେଲା ଆଷାଢ଼ ମାସ, କାରୁ ହେଲା କାର୍ତ୍ତିକ ମାସ, ମାରୁ ହେଲା ମାଘ ମାସ, ବୈରୁ ହେଲା ବୈଶାଖ ମାସ। ଏ ଚାରୋଟି ମାସ ହେଉଛି 12 ମାସରୁ 4 ମାସ ହେଉଛି ପ୍ରସିଦ୍ଧ ମାସ। ଏଇ 4 ମାସରେ ବ୍ରତ ପାଳନ କରିଥାନ୍ତି। କିନ୍ତୁ ସାଧାରଣତଃ ହବିଶାଳୀମାନେ ବିଧବା ମାଆମାନଙ୍କ ପାଇଁ ସଧବା କିମ୍ବା ବିଧବା କୁହ, ରାଧାକୃଷ୍ଣଙ୍କର ପୂଜା କରିବା ପାଇଁ ଏଇ କାର୍ତ୍ତିକ ମାସ ହେଉଛି ପ୍ରଶସ୍ତ ମାସ। ଏହାର ଉଦଯାପନ ତିଥିରେ ଏମାନେ କରିଥାନ୍ତି। ଆକାମା ବହିର ଅର୍ଥ ଏତିକି ଯେ ଅର୍ଥ ନାହିଁ, ଆହୁରି ମଧ୍ୟ ଅଛି। ଆକାମା ବହିର ଅର୍ଥ ହେଉଛି ଆରୁ ହେଲା ଆଣ୍ଡାମାନ, କାରୁ ହେଲା କାମ୍ବୋଡ଼ିଆ, ମାରୁ ହେଲା ମାଳୟ, ବହିରୁ ହେଲା ବାଲି ଏବଂ ବୋର୍ନିଓ। ଏ ଚାରି ଦ୍ୱୀପକୁ ଓଡ଼ିଶାରୁ ବହିର୍ବାଣିଜ୍ୟ କରିବା ପାଇଁ ସାଧବ ପୁଅମାନେ, ବ୍ୟବସାୟୀ ସନ୍ତାନମାନେ ଏହି ଦିନ, କେଉଁ ଦିନ? କାର୍ତ୍ତିକ ପୂର୍ଣ୍ଣିମା ଦିନ ତାଙ୍କର ଜଳଯାତ୍ରା ଆରମ୍ଭ କରିଥାନ୍ତି। ଜଳଯାତ୍ରା, ଜଳରେ ଜଳରେ ଯାତ୍ରା କରିଥାନ୍ତି। ଜାହାଜ ନଥାଏ, ବଡ଼ ବଡ଼ ବୋଇତ ତଲେଇ ଟଣା ହେଇଥିବ, ସେଇଥିରେ ସେମାନେ ଯିବେ। ମାସ ମାସ, ବର୍ଷ ବର୍ଷ ଧରି ସେମାନେ ପୂଜା କରିକିରି ସେମାନେ ଧନ ଦୌଲତ ଆଣନ୍ତି। ଆଜିର ଯେଉଁ ବାଲିଯାତ୍ରା ପ୍ରସଙ୍ଗ, ସାଧାରଣତଃ ବାଲି ଖଣ୍ଡକୁ ଯେଉଁ ଦ୍ୱୀପ ଅଛି ବାଲି ଦ୍ୱୀପ, ବାଲି ଦ୍ୱୀପକୁ ଆମ ଓଡ଼ିଶାରୁ ବହୁତ ସାଧବ ପୁଅ ଯାଉଥିବା ଯୋଗୁଁ, କାହିଁକିନା ବାଲି ଦ୍ୱୀପ ସହିତ ଆମ ଓଡ଼ିଶାର ସାଂସ୍କୃତିକ ସମ୍ପର୍କ ବଡ଼ ଘନୀଭୂତ ସମ୍ପର୍କ ଜଡ଼ି ହେଇକିରି ଅଛି। ଆମକୁ ଅରୁଆ ଭାତ ଭଲ ଲାଗେ, ତାଙ୍କୁ ଅରୁଆ ଭାତ ଭଲ ଲାଗେ। ଆମକୁ ବିରି ମୁଗ ଡାଲି ଭଲ ଲାଗେ, ତାଙ୍କୁ ବିରି ମୁଗ ଡାଲି ଭଲ ଲାଗେ। ଆମକୁ କଦଳୀ ତରକାରୀ ଇତ୍ୟାଦି ଭଲ ଲାଗେ, ତାଙ୍କୁ ମଧ୍ୟ ଭଲ ଲାଗେ। ଆମେ ଯେହେତୁ ଓଡ଼ିଆ ହିନ୍ଦୁମାନେ, ଆମେ ଯେମିତି ପର୍ବପର୍ବାଣୀ ପାଳନ କରୁ, ସେମାନେ ମଧ୍ୟ ସେମିତି ପର୍ବପର୍ବାଣୀ ପାଳନ କରନ୍ତି। ଆମର ଯେମିତି ଝିଅମାନେ ଗୁରୁବାର ମାଣବସା ପାଳନ କରନ୍ତି, ସେମାନେ ମଧ୍ୟ ଗୁରୁବାର ମାଣବସା ପାଳନ କରନ୍ତି। ଏବଂ ସେଠୁ ସେମାନେ ତାଙ୍କର ଯେଉଁ ଯେଉଁ ଭିନ୍ନ ଭିନ୍ନ ଜିନିଷ ସବୁ ଆମର ଓଡ଼ିଶାରୁ ଯାଇଥିବା ବାଣିଜ୍ୟ ବନ୍ଧୁମାନେ, ବଣିକମାନେ ତାଙ୍କୁ ଆମ ଓଡ଼ିଶାର ଚାନ୍ଦୁଆ ଠୁ ଭିନ୍ନ ଭିନ୍ନ ଜିନିଷ ଦେଇଥାଏ, ତାଙ୍କଠାରୁ ଅଳଙ୍କାର ଏବଂ ତାଙ୍କଠାରୁ ଯେଉଁ ଗରା, ପିତ୍ତଳ ଗରା ଇତ୍ୟାଦି ସବୁ ଜିନିଷ ନେଇକରି ଆସିଥାନ୍ତି। ଅଧିକାଂଶ ବାଲିଯାତ୍ରାକୁ ଯାତ୍ରା କରୁଥିବା ହେତୁ, ବାଲି ଦ୍ୱୀପକୁ ଯାତ୍ରା କରୁଥିବା ହେତୁ ୟା ହେଉଛି ବାଲିଯାତ୍ରା। ଏବଂ ଏଇ ଯାତ୍ରା ଆଜି ଆଉ ନାହିଁ। ଓଡ଼ିଶାର ଐତିହ୍ୟ ପରମ୍ପରା ଆଜି ଆଉ ନାହିଁ। ଓଡ଼ିଶା ଗୋଟେ ଭିନ୍ନ ସଂସ୍କୃତିରେ ପ୍ରବେଶ କରିଯାଇଛି। ଏକବିଂଶ ଶତାବ୍ଦୀର ଓଡ଼ିଶାକୁ ଚିନ୍ତା କଲେ ଆମେ ଚିନ୍ତା କରିପାରିବା ନାହିଁ ଯେ ସେତେବେଳେ ବାଲିଯାତ୍ରାକୁ ଯାଉଥିଲା, ଆମେ ତା'ର ପୂର୍ବ ସ୍ଥିତିକୁ ରଖି ପାଳନ କରୁଛେ। ଯେହେତୁ କାର୍ତ୍ତିକ ବ୍ରତ ହେଉଛି ସ୍ମୃତିଚାରଣ ବ୍ରତ। କାରଣ ଯେତେବେଳେ ରାଧାକୃଷ୍ଣଙ୍କର ଯୁଗଳ ରାସ ହେଉଥିଲା, ସେଇ ରାସକୁ ମନେ ପକାଇ ମାଆମାନେ ଏଇ ବ୍ରତ କରିଥାନ୍ତି, ତା'ର ସ୍ମୃତିଚାରଣ କରନ୍ତି। ଏବଂ ଯେତେବେଳେ ଜଗନ୍ନାଥ ମାନେ ସେବା ପୂଜା କାହିଁ କରାଯାଏ? ଏଇ ମାସରେ ବ୍ରତ କଲେ ନିଜର ପରିବାର ପାଇଁ, ନିଜର ବୈକୁଣ୍ଠ ଗତି ଲାଭ କରିବା ପାଇଁ ମାଆମାନେ ସେମାନେ ବ୍ରତର ସ୍ମୃତିଚାରଣ କରିଥାନ୍ତି ଏବଂ ତା ସହିତ ମଧ୍ୟ ବୋଇତ ବନ୍ଦାଣ ମଧ୍ୟ କରିଥାନ୍ତି। ବୋଇତ ଅର୍ଥ, ହେ ସାଧବ ପୁଅମାନେ, ଆମେ ସାଧବ ଘରର ଝିଅ ବୋହୂ ନହେଲେ ମଧ୍ୟ ଆମେମାନେ ଯେଉଁ ବ୍ରତ କରିଛୁ, ଏ ବ୍ରତର ସଫଳତା ପାଇବା ପାଇଁ ଆମର ବ୍ରତର ଶ୍ରେୟ ଆମେ ତୁମକୁ ଦେଉଛୁ। ତୁମେ ଭଲରେ ଯାଇ ଭଲରେ ଆସି ଓଡ଼ିଶାକୁ ସଜଳା ସୁଫଳା ଶସ୍ୟ ଶ୍ୟାମଳା କରି ଆହୁରି ଉନ୍ନତ ଆଉ ସମୃଦ୍ଧ ରାଜ୍ୟରେ ପରିଣତ କର। ତେଣୁ ତୁମକୁ ଆମେ ବଧେଇ ଜଣାଉଛୁ, ତୁମକୁ ଆମେ ଧନ୍ୟବାଦ ଜଣାଉଛୁ। କାହିଁକି ନା ଏଇ ସମୟଟା ହେଉଛି ଉତ୍ତର ପୂର୍ବ ମୌସୁମୀ ବହିବାର ସମୟ। ଏହି ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କ୍ରମଶଃ ହ୍ରାସ ହୋଇଯାଇଥାଏ ଏବଂ ସେ ନିଷ୍କ୍ରିୟ ହୋଇଯାଇଥାଏ, ସକ୍ରିୟତା ଉତ୍ତର ପୂର୍ବ ମୌସୁମୀ ବାୟୁ। ଯେହେତୁ ଉତ୍ତର ପୂର୍ବ ଦିଗକୁ ଗଲେ ଏମାନେ ବାଣିଜ୍ୟ କରିକିରି, ପ୍ରଚୁର ବାଣିଜ୍ୟ କରି ଆମ ଓଡ଼ିଶାକୁ ଭଲ ଜିନିଷ ନେଇ ଆସିପାରି ଆଣନ୍ତି, ଏଇଥିପାଇଁ ଏମାନେ ବାଣିଜ୍ୟ ଯାତ୍ରା ଆରମ୍ଭ କରିଥାନ୍ତି। ଏହା କ୍ରମଶଃ ଆମର ଯାତ୍ରାରେ ରହିଗଲାଣି ଏବଂ ସେ କର୍ପୂର ଉଡ଼ିଯାଇଛି, କନା ଖଣ୍ଡେ ପଡ଼ିକିରି ଅଛି। ଯେଉଁ ଜାଗାରୁ ପ୍ରଚୁର ପରିମାଣରେ ମାନେ ଓଡ଼ିଶାର ସାଧବ ବନ୍ଧୁମାନେ ଯାଉଥିଲେ, ଯେଉଁ ନଦୀରୁ ଯାଉଥିଲେ, ସେଇ ନଦୀ ଅଛି ଏବଂ ସେ ଘାଟ ଅଛି ଏବଂ ସେ ଲୋକମାନେ ସେଇ ସେକାଳର ସେ ସ୍ଥାନ ମଧ୍ୟ ଅଛି। ସେଇ ସ୍ଥାନ, ଘାଟ ଆଉ ନଦୀ ଥିବା ଯୋଗୁଁ ଆମେ ତା'ର ସ୍ମୃତିଚାରଣ କରୁଛୁ, ନାଁ ଦେଇଛୁ ବାଲିଯାତ୍ରା। ବାଲି କାହିଁକି ରହିଲା? ବାଲିର ମଧ୍ୟ ଗୋଟେ ମହତ୍ଵ କାରଣ ଅଛି। ଗଡ଼ଗଡ଼ିଆ ଘାଟ, କଟକ, ଯେଉଁଠି ବାରବାଟୀ ଦୁର୍ଗ ଥିଲା ରଜାଙ୍କର, ଯେଉଁ ବାରବାଟୀ ଦୁର୍ଗକୁ ଲାଗିକିରି ମହାନଦୀର ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଜଳରାଶି, ତରଙ୍ଗ ରାଶି, ଯାହାର ପଦଧୌତ କରି ଚାଲିଯାଉଥିଲା ବାରବାଟୀ ଦୁର୍ଗର ଅନତି ଦୂରରେ, ଠିକ୍ ସେଇ ବାଲିଯାତ୍ରା ପଡ଼ିଆ, ଯେଉଁ ପଡ଼ିଆରେ ଅନେକ ଉତ୍କଳୀୟ ଏକାଠି ହେଇ ସେମାନଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଉଥିଲେ, ଯାଅ ତୁମେ ଭଲରେ ଯାଇ ଭଲରେ ଆସ ବୋଲି ତାଙ୍କୁ ସମ୍ବର୍ଦ୍ଧନା ଦେଉଥିଲେ, ସେ ମାଟିରେ ଏବେ ମଧ୍ୟ ତାହା ପାଳନ କରାଯାଏ। କାହିଁକି ନା ସେ ମାଟି ହେଉଛି ଏକ ପବିତ୍ର ମାଟି, ଅନ୍ୟ କେଉଁଠି ହେବନି। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଲେ, ସମଗ୍ର ଭାରତବର୍ଷରେ ବିଶ୍ୱ ସମଗ୍ର ଭାରତବର୍ଷ ପରିକ୍ରମା କଲେ, ଗଲେ କାଶୀ ବିଶ୍ୱନାଥ। ଯେତେବେଳେ କାଶୀ ଧାମ ଗଲେ, ବୈଦିକ ପଣ୍ଡିତମାନଙ୍କ ସହିତ ଯେତେବେଳେ ବାକ୍ ବିତଣ୍ଡା ହେଲା, ଆଙ୍କ ସହିତ ତର୍କ ବିତର୍କ ହେଲା, ଖଣ୍ଡନ ମଣ୍ଡନ ହେଲା, ଦେଖିଲେ ସେଠି ବାସ୍ତବିକ ଈଶ୍ୱରୀୟ ଭାବ ନାହିଁ। ତାପରେ ଗଲେ ବୃନ୍ଦାବନ, ନବବୃନ୍ଦାବନ ତିଆରି କଲେ। ବୃନ୍ଦାବନ ବ୍ରଜଭୂମି ଯେଉଁଠି କୃଷ୍ଣଙ୍କର ରାସ ହେଇଥିଲା, ସେ ଜାଗାକୁ ସ୍ୱତନ୍ତ୍ର ଭାବେ ତିଆରି କଲେ। ମଥୁରା କଟକ ନଷ୍ଟ ହୋଇଯାଇଥିଲା, ମଥୁରା କଟକକୁ ସମୃଦ୍ଧ କରି ବୃନ୍ଦାବନ, ନବବୃନ୍ଦାବନ ଗୋପପୁରକୁ ସମୃଦ୍ଧ କରି ନୂତନ ନବବୃନ୍ଦାବନ ତିଆରି କରି ଚୈତନ୍ୟ ଆଉ ସେଠି ରହିଲେନି। ହେଲେ ଏଠି ସିନା ତିଆରି କରିଦେଲି, ମାଟିର ମହିମା ଆଉ ଗାରିମା ଦେଖେଇଦେଲି, କିନ୍ତୁ ବାସ୍ତବିକ ଜୀବନ ଏଠି ନାହିଁ, ଏଠି ପ୍ରାଣବିନ୍ଦୁ ନାହିଁ। ପ୍ରାଣବିନ୍ଦୁ ଅଛି ସେ ସିନ୍ଧୁ ତଟଦେଶରେ, ଯେଉଁଠି ଦକ୍ଷିଣ ପଶ୍ଚିମ ଦକ୍ଷିଣ ପୂର୍ବ ସମୁଦ୍ର ତଟଦେଶରେ ବିରାଜମାନ କରିଛନ୍ତି କାଳିଆ କଳା ଠାକୁର କୁଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ, ଯାହାକୁ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ବୋଲି କୁହାଯାଉଛି। ଯେଉଁ କୃଷ୍ଣ ମନ୍ତ୍ର ଜଗନ୍ନାଥଙ୍କୁ ପୂଜା ହେଉଛନ୍ତି, କଳିଯୁଗର ଯେଉଁ ହେଉଛନ୍ତି ଆରାଧ୍ୟ ଦେବତା ଏବଂ ଦାରୁ ଦେବତା ବୋଲି ଯାହାକୁ କୁହାଯାଉଛି, ସେଇ କୃଷ୍ଣଙ୍କର ଶରୀରର ଦେହାବଶେଷ ଯାହାଙ୍କ ଦେହରେ ଅଛି ବୋଲି କୁହାଯାଉଛି, ବାସ୍ତବିକ ସେ ଜଗନ୍ନାଥଙ୍କ ପାଖକୁ ଯିବି। ସେ ଚାଲି ଚାଲି ଆସିଥିଲେ। ଚୈତନ୍ୟ ମହାପ୍ରଭୁ ଚାଲି ଚାଲି ଆସିଲା ବେଳେ ଅନେକ ଜାଗାରେ ତାଙ୍କର ସେଇ ପଦଚିହ୍ନର ସ୍ମୃତି ଆଉ ସଂକେତ ଛାଡ଼ି ଆସିଛନ୍ତି। ଏବେ ଯେଉଁ ଜାଗାରେ ଗୋଟେ ଗୋଟେ ବୈଷ୍ଣବ ମନ୍ଦିର ନିର୍ମାଣ ହେଇଛି ବା ଗଠିତ ହେଇଛି, ଯେଉଁ ଯେଉଁ ଜାଗାରେ ଦେଖିବେ, ଆମର ଭଦ୍ରକରେ ସେଇଭଳିଆ ତାଙ୍କର ଗଦି ଛାଡ଼ିକିରି ପଳେଇ ଆସିଥିଲେ ଏବଂ ଅନେକ ଜାଗା ଅଛି ସେ ତାଙ୍କର ଛାଡ଼ି ଛାଡ଼ିକିରି ପଳେଇ ଆସିଛନ୍ତି। ଗୋଟେ ସୁନ୍ଦର କଥା ଆପଣଙ୍କ ଆଗରେ କହୁଛି। କଲିକତା ମାନେ ବଙ୍ଗଳା ଛାଡ଼ିକିରି ଯେତେବେଳେ ଓଡ଼ିଶା ଅଭିମୁଖେ ଧାଇଁକିରି ଆସିଲେ, ଠିକ୍ ଭଦ୍ରକଠୁ ଆମ କଟକ ମଝିରେ ଗୋଟିଏ ଜାଗାରେ ତାଙ୍କୁ ଶୋଷ ହେଇଛି। ଏ ତ ବିଶାଳ ପୁରୁଷ, ଆଜାନୁଲମ୍ବିତ ଭୁଜ, ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ଅଚଳ ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ସୁନ୍ଦର ସୁଠାମ ସୁଗୋଲ ଚେହେରା, ଗୋରା ତକ୍ତକ ଚେହେରା, ତମ୍ବା ପାତିଆ ଭଳିଆ ରଙ୍ଗ, ଆଗକୁ ଯାଉ ଶ୍ୱେତକଲ୍ଲବ ପରି ରଙ୍ଗ ୟାଙ୍କର, ଧରଣୀ ମଣ୍ଡି କରି ଯାଉଥିବେ, ଉଦ୍ଧୀର୍ଣ୍ଣ ଉତ୍ତରୀୟ ମସୃଣ ଭୁଜଦଣ୍ଡରେ ଘୋଷି ଦେଇଥିବେ, ଦୌଡ଼ି ଦୌଡ଼ିକିରି ଯାଉଥିବେ ଚୈତନ୍ୟ ମହାପ୍ରଭୁ। ରାଧା ରାଧେ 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 କୃଷ୍ଣ କହି ରାଧା ପ୍ରେମରେ ପ୍ରମତ୍ତ ହେଇଥିବା ପାଗଳ ମହାପୁରୁଷ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଥିଲେ, ଶୋଷ ହେଇଛି, ଶୋଷ ହେଇଛି ପ୍ରଚୁର ଜୋରରେ। ଗରିବ ଲୋକଟିଏ ଦହି ଧରିଛି ହାତରେ, ଦଧି ଭାଣ୍ଡ, ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ, ଯାଜପୁର, ଯାଜପୁର ମାନେ ଜଜନଗର, ଜଜନଗର ଯାଜପୁର ରୋଡ଼ ବୋଲି ଆମେ ଯାହାକୁ କହୁଛେ ସେଇଟା ନୁହଁ, ଯାଜପୁର ବିରଜା ଯେଉଁଠି ଅଛନ୍ତି ଅଳ୍ପ ଦୂରରେ ଚୈତନ୍ୟପୁର ରହିଯାଇଛନ୍ତି। ପ୍ରଚଣ୍ଡ ଖରା, ପ୍ରଭୁଙ୍କ ପାଇଁ ପାଗଳ ହେଉଥିବା ଲୋକକୁ ଖରା କାଟିବନି କେତେବେଳେ, ଏହା ଧ୍ରୁବ ସତ୍ୟ। ଆପଣ ଖରାରେ ଠିଆ ହେବେ, ଗୋଟେ ପାଗଳ ଲୋକ ଠିଆ ହେଇଥିବ, ଆପଣଙ୍କୁ ଖରା କାଟିବ, ଇଲୋ ବୋଉଲ କହିକି ଆପଣ ପଳେଇ ଆସିବେ, ପାଗଳ ଆସିବନି। କାହିଁକି ନା ପାଗଳ ପାଗଳ ପାଖରେ ନାହିଁ, ଅନ୍ୟ ଭାବନାରେ ଅଛି। ଦେହ ଜ୍ଞାନ ରହିଲେ ସିନା ଦେହଟା କାଟିବ, ଯେଉଁଠି ବିଦେହ ହେଇଯାଇଛି ଲୋକ ଦେହ ଜ୍ଞାନ ନାହିଁ, ତାକୁ କାଟିବ କୁଆଡ଼େ? ଚୈତନ୍ୟ ସେଇଆ। ତେଣୁ ଚୈତନ୍ୟ ମହାପ୍ରଭୁ ଆଜାନ ଲମ୍ବିତ ଭୁଜ ପବିତ୍ର କରି ବାଟିକି ଚାଲି ଯାଉଛନ୍ତି, ଠିଆ ହେଇଗଲା ତା ପାଖରେ। ଏ ଦେଖିଦେଲା ତାର ଯେଉଁ ଜାଗାରେ ଅଛି ଦଧି ଭାଣ୍ଡ ତାଠୁ ଆହୁରି ଉଚ୍ଚା ଏ ମହାପୁରୁଷ, ମୁହଁ ଶୁଖିଯାଇଛି। ଏ ତ ଜପ କରୁଛନ୍ତି ଅନବରତ, କଥା କହିବେନି, ଠାରରେ କହିଲେ ଦେଇପାରିବ? ସେ ଆଣି ତାଙ୍କ ହାତରେ ଦେଲେ। ଟିକେ ଦେଲା ପରେ ପୁଣି ହାତ କହିଲେ ଆଉ ଟିକେ ଦେବ? ପୁଣି ଟିକେ ଦେଲେ, ପୁଣି ହାତ ପତେଇଲେ, ହସି ଦେଇ କହିଲେ ଭାବରେ ଯେ ଭାରି ଭଲ ଲାଗୁଛି। ସିଏ କ'ଣ କଲା, ୟାଙ୍କ ମୁହଁକୁ ଚାହିଁ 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 ଉପରର ଯେଉଁ ତାର ହାଣ୍ଡିଟି ଥିଲା, ହାଣ୍ଡିଟିରୁ ଅଜାଡ଼ୁଛି, ଚୈତନ୍ୟ ମୁହଁ ଲଗେଇ ପିଉଛନ୍ତି। ଇଏ ଅଜାଡ଼ୁଛି, ଚୈତନ୍ୟ ମୁହଁ ଲଗେଇ ପିଉଛନ୍ତି। ତାର ହାଣ୍ଡି ସରିଗଲା, ଚୈତନ୍ୟଙ୍କର ପିଆ ମଧ୍ୟ ସରିଲାନି। ଚୈତନ୍ୟ ଏମିତି ହାତ ଦେଖି ଚାହିଁଛନ୍ତି, ତାର ହାଣ୍ଡି ସରିଗଲା। କହିଲା, ହେ ଭଗବାନ, ଏ ହାଣ୍ଡି ଖିଆ କେଉଁଠି ଥିଲା ବାପା, ଇଏ ତ ପୋଖରୀ ନଈ ସବୁ ଗିଳିଦେବରେ ବାପା। ଦେଖିଲା ସିନା ମୁଣ୍ଡିଆଟେ ମାରିଲା, କହିଲା ଏଭଳିଆ ପୁରୁଷ ମୁଁ କେଉଁଠି ଦେଖିନି। ୟାର ଭାବର ସମ୍ପର୍କରେ, ୟାର ଦେହର ସମ୍ପର୍କରେ, ଗନ୍ଧ ଚନ୍ଦନ କର୍ପୂର କସ୍ତୁରୀ କେଶର କୁଙ୍କୁମର ଅପୂର୍ବ ରଙ୍ଗ ରାଗରେ ଏତେ ମହକି ଦେଉଛି ଏ ଲୋକ, ଏ ଧନ୍ୟ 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 ଧନ୍ୟ। ଚୈତନ୍ୟ ପ୍ରଭୁ ପିଇଲେ, ମୁଣ୍ଡରେ ହାତ ବୋଳିଦେଲେ। ଯେତେବେଳେ ଯାଆନ୍ତି, କିଛି ବାଟ ଗଲା ପରେ ଯେତେବେଳେ ଯାଆନ୍ତି, ଏ ଲୋକ ପଛରୁ ର ଆଜ୍ଞା ଏତିକି କହିଛି। ପୁଣି ବିଚାର କଲା, ନାହିଁ ଡାକିବିନି, ପଇସା ଥିଲେ କ'ଣ ସେ ଦେଇନଥାନ୍ତେ? ପଇସା ଥିଲେ ନିଶ୍ଚୟ ଦେଇଥାନ୍ତେ। ସନ୍ନ୍ୟାସୀ ଲୋକ, ସାଧୁ ଲୋକ, ଘର ଦ୍ୱାର ଛାଡ଼ି କୁଆଡ଼େ ଗୋଟେ ଦୌଡ଼ୁଛି ପାଗଳ ଭଳିଆ। ଆଜି ଗୋଟେ ସାଧୁକୁ ଦେଇଦେଲି, ମୋର ସୁକୃତ ବଢ଼ିଲା। କେତେବେଳେ ତ ପୁଣ୍ୟ କରନି, ସ୍ତ୍ରୀ ପିଲା ଘର ଦ୍ୱାର ସଂସାର ପାଇଁ, ମାନେ ଖୁଦ ଲୁଣର ସଂସାର ପାଇଁ ମୋ ଜୀବନଟା ଗଲା, ତେଲ ଲୁଣ ସଂସାର ପାଇଁ ମୋ ଜୀବନଟା ଗଲା। ଆଜି ସାଧୁଙ୍କୁ ଦେଇଦେଇଛି, ମୋ ଜୀବନ କୃତାର୍ଥ ହେଇଗଲା, ମୋ ଜୀବନ କୃତାର୍ଥ ହେଇଗଲା କହି ଇଏ କାନ୍ଦୁଛି, କାନ୍ଦି କାନ୍ଦି ରହିଯାଉଛି। ଏଭଳିଆ ସାଧୁ ଦେଖିଛି ଯାହା ଛାଇରେ ମୁଁ ରହିଗଲି। ଏଡ଼େ ବଡ଼ ଲୋକ, ସୂର୍ଯ୍ୟ କିରଣ ପଡ଼ୁଛି ମୁଣ୍ଡ ଉପରେ, ଛାଇରେ ମୁଁ ଠିଆ ହେଇଗଲି। ତାଳ ଗଛ ଭଳିଆ ଲମ୍ବା, ବିଲକୁଲ ଲମ୍ବା ହାତ, ଆଜାନୁ ଲମ୍ବିତ ଭୁଜ। ଯାଉ ଯାଉ ଭଲ ହେଲା, ଆଜି ଜଣେ ସାଧୁକୁ ଦେଇଛି।
ଘରେ ପିଲାମାନେ ପଚାରିଲେ ପାଉଣା ଦେବା ପାଇଁ, ମୁଁ କହି ପିଲାମାନେ ସବୁ ହାଣ୍ଡି ଗୋଟେ ଜାଗାରୁ ପଡ଼ିଗଲା ମୁଣ୍ଡରୁ, କରିବି କ'ଣ, ମିଛ କହିବି। ଏ କଥା କହି ଚୈତନ୍ୟ ମହାପ୍ରଭୁ ଚାହିଁଛନ୍ତି। ଚୈତନ୍ୟ ମହାପ୍ରଭୁ ଗଲେ, ପୁଣି ଆସିଲେ। କିଏ ବୋଲିଛେ ପାଉଣା? କହିଲେ, କ'ଣ ଚାହୁଁଛୁ ପାଉଣା? ପଥକୁ ଚାହିଁଲେ, କହିଲେ, ମୋ ପଛରେ ଆସୁଛନ୍ତି ଲୋକ, ମୋର ବନ୍ଧୁମାନେ ଶିଷ୍ୟମାନେ ଆସୁଛନ୍ତି, ତାଙ୍କୁ ମାଗିବେ, ସେ ଯିଏ ଆଗରେ ଗଲେ ସେ ପିଇଦେଲେ, ଯାହା ଦରକାର ପାଉଣା ଦିଅନ୍ତୁ, ତମେ କହିବ ସେ ଦେବେ। ଚାଲିଗଲେ ଚୈତନ୍ୟ ମହାପ୍ରଭୁ। ମନେ ପଡ଼ିଗଲା ତାଙ୍କର, ମୁଁ ଦେଇନି ପାଉଣା, ପିଇ ଦେଇ ଚାଲିଗଲି ରେ ବାପା, ମୁଁ ପାଣି ମାଗୁଥିଲି, ମୋତେ ଦହି ଦେଲା, ଦହିର ପଇସା ଦେବ ନା, ପଳେଇଗଲେ। ସେ ଲୋକମାନେ ଯେତେବେଳେ ଆସିଲେ, ଇଏ ଗୋଟେ ଚୈତନ୍ୟ କ'ଣ ଦେଖିଥିଲେ, 15ଟା ଚୈତନ୍ୟ ତା ଭିତରେ ଦେଖାଲେ। ସମସ୍ତେ ଲଣ୍ଡିତ ମୁଣ୍ଡ, ସମସ୍ତେ ଆଜାନୁଲମ୍ବିତ ଭୁଜ, ସମସ୍ତଙ୍କୁ ସୁନ୍ଦରିଆ ଚେହେରା ଏବଂ ସମସ୍ତେ ସୁନ୍ଦର ତିଲକ କରିଛନ୍ତି। କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁକମ ନାସାଗ୍ରେ ବରମୌକ୍ତିକಂ କରତଳେ ବେଣୁ କରେ କଙ୍କଣମ ସର୍ବାଙ୍ଗେ ହରିଚନ୍ଦନମ ସୁଲଳିତମ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି ଶ୍ରୀ ଗୋପାଳ ଚୂଡ଼ାମଣି। ଏସବୁ ସୁନ୍ଦର ବୈଷ୍ଣବ ଯାଉଛନ୍ତି। ଇଏ କହିଲା, ହଇରେ, ଯାହାର ଗୁରୁ ହେଉଛି ଫକଡ଼ ରାମ, ପଇସା ନାହିଁ, ତା ଚେଲା କେଉଁଠୁ ପଇସା ଦେବେ? ମାଗିବାଟା ବୃଥା ହେବନି ନା, ଆଉ ମାଗିବିନି। ବରଗଛଟିଏ ତାରି ତଳେ ହାଣ୍ଡିକି ଧୋଇଦେଲା, ପୋଖରୀଟିଏ ଥିଲା, ହାଣ୍ଡିକି ଧୋଇଦେଲା, ଧୋଇ ଦେଇକିରି ହାଣ୍ଡିଟାକୁ ଠେକା ପକେଇ ରଖିଦେଲା। ତାପରେ ଯେଉଁ ପଲମଟା ଥିଲା, ପଲମଟା ଥୋଇ ଦେଇକିରି ଆଉ ଯାଇକିରି କହିଲା, ଶୋଇବି, ଆଉ କ'ଣ କରିବି। ଏମାନେ ଚାଲିଗଲେ ସମସ୍ତେ, ଏମାନେ ଚାଲିଗଲେ। ଚୈତନ୍ୟ ମହାପ୍ରଭୁ ଚାଲିଲେ, ଶିଷ୍ୟମାନେ ଚାଲିଲେ। ଚୈତନ୍ୟ କହିନାହାନ୍ତି ଯେ ମୁଁ ପିଇଛି ପଇସା ଦିଅ ବୋଲି, ଏମାନଙ୍କୁ ଏ ମଧ୍ୟ ଆଉ କହିଲାନି। କହିଲା, ଯାହାର ଗୁରୁ ସିଆ ଚେଲା ସିଆ, ଆମ୍ବ ଗଛରେ କ'ଣ ପଣସ ଫଳିବ? ହଉ ଯାଅ, ତୁମେ ଯାଅ। ନମସ୍କାର କଲା, ଶୋଇପଡ଼ିଛି। ଛାଇ ଛାଇ ନିଦ ଲାଗିଛି, ଛାଇ ଛାଇଆ ନିଦ ଲାଗିଛି। ଚୈତନ୍ୟ ମହାପ୍ରଭୁ ବିଷ୍ଣୁ ପ୍ରତିମା ବୋଲି ଭାବୁଛି, କେଡ଼େ ବଡ଼ ସାଧୁ ଆଜି ସୁକୃତ ବମ୍ବର ହେଲା କହି ଚାଲି ଯାଉଛନ୍ତି। 2 ଘଣ୍ଟା 2.5 ଘଣ୍ଟା ପରେ ଯେତେବେଳେ ଅପରାହ୍ନ ହେଇଛି, ସୂର୍ଯ୍ୟ ଅସ୍ତାଚଳଗାମୀ ହେଇଛନ୍ତି, ଟାଁସିଆ ଟାଁସିଆ ଖରା ପଳେଇ ଯାଇଛି କୁଆଡ଼େ, ଶାନ୍ତ ଶୀତଳ ଖରା, ସୁନା ବିଞ୍ଚିଲା ଭଳିଆ ଖରା, ଖରାର ରୋଷଣୀ କମିଯାଇଛି। ଉଠିଲା, ମୁହଁ ଧୋଇଲା, କହିଲା ଗଲା, ଖାଲି ହାଣ୍ଡିଟାକୁ ନେଇକି ଯିବା ଚିନ୍ତା ନାହିଁ। ହାଣ୍ଡିଟାକୁ ଉଠେଇଲା ବେଳକୁ ଆଉ ଉଠି ପାରିଲାନି। ଆରେ, ହାଣ୍ଡି କ'ଣ ଉଠୁନି? ପୁଣି ଉଠେଇଲା, ଉଠି ପାରୁନି। ଆରେ, ହାଣ୍ଡି କ'ଣ ହେଲା? କଠାକି ଲଗେଇଦେଲା, କ'ଣ ହେଲା? ଏମିତି କ'ଣ ହେଲା? ହାଣ୍ଡି କ'ଣ ଉଠୁନି? ପୁଣି ଉଠେଇଲା, ଉଠୁନି। କ'ଣ ତା ଭିତରେ ଅଛି? ପଲମ ଟେକିଦେଲା ବେଳକୁ ଖାଲି ସୁବର୍ଣ୍ଣ ମୁଦ୍ରା ପରିପୂର୍ଣ୍ଣ ହେଇକରି ଅଛି, ସୁବର୍ଣ୍ଣର ମୁଦ୍ରା। ଢୋ ଢୋ ମୁଣ୍ଡ ପିଟିଦେଲା, କହିଲା, ଯେଉଁ ଚୈତନ୍ୟ ମହାପ୍ରଭୁ ସାକ୍ଷାତ ମହାପୁରୁଷ, ବ୍ରହ୍ମର ଅବତାର ପୁରୁଷ, ଋଣୀ କାହାର ରହନ୍ତିରେ ଖାଇଦେଲେ ପାଣି ମୁନ୍ଦେ, ଯେତିକି ବିନ୍ଦୁ ବୁନ୍ଦା ପାଣି ପିଇଛନ୍ତି ସେତିକି ବୁନ୍ଦା ପଇସା ପକେଇ ଦେଇ ଯାଇଛନ୍ତି, ସେ କାହାର ଋଣୀ, ସେ କାହାର ଋଣ? ଧନ୍ୟ ଚୈତନ୍ୟ, ଧନ୍ୟ ଚୈତନ୍ୟ ଗାଇ ପୂଜିଲା। ତାଙ୍କରି ନାଁରେ ଯେତେ ସାଧୁସନ୍ତ ମଠ ତିଆରିକି ଦେବାକୁ ଆରମ୍ଭ କଲା ଦହି। ଆଉ ପାଇଲା, ଖୋଜିଲା, ପାଇଲାନି। କହିଲା, ଯାହାକୁ ଦର୍ଶନ କରିବା ମାତ୍ରେ ସାମାନ୍ୟ ଟିକେ ଦହି ଦେଲେ ମୋ ଭାଣ୍ଡ ପରିପୂର୍ଣ୍ଣ ହେଇଗଲା, ତା ସାଙ୍ଗରେ ସବୁଦିନ ରହିଲେ କ'ଣ ନ ହନ୍ତା? ତାଙ୍କରି ସ୍ମୃତିରେ ବୈଷ୍ଣବ ହେଇଗଲା। ଅଳ୍ପ ବାଟ ଗଲେ କ୍ଷୀରଚୋରା ଗୋପୀନାଥ ପଡ଼ିବ, ଯେଉଁଠି ଚୈତନ୍ୟ ମହାପ୍ରଭୁ ଅବସ୍ଥାନ କରିଥିଲେ। ତାଙ୍କର ମାଧବାଚାର୍ଯ୍ୟଙ୍କ ସହିତ ତାଙ୍କ ଶିଷ୍ୟ ଆସିଥିଲେ, କରିଥିଲେ, ଅବସ୍ଥାନ କରିଥିଲେ। ସେ ଜାଗାଟି ଏବେ ମଧ୍ୟ ଏମିତି ଅଛି ମା ବାପାମାନେ, ପ୍ରସିଦ୍ଧ ପୀଠ, ପ୍ରସିଦ୍ଧ ପୀଠ। ସେଇ ଚୈତନ୍ୟ ମହାପ୍ରଭୁ ସମଗ୍ର ଉତ୍କଳକୁ ଯେତେବେଳେ ଆସିଲେ, ଜଗନ୍ନାଥ ଧାମକୁ ଯାଉଛନ୍ତି, ଏଇ ଗଡ଼ଗଡ଼ିଆ ଘାଟର ବାଲିରେ ଗଡ଼ି ଗଡ଼ି ଗଲେ, ଗଡ଼ି ଗଲେ, ଗଡ଼ି ଆସିଲେ। କାହିଁକି ନା ସାକ୍ଷାତ ଶଙ୍କର ଦର୍ଶନ ଏଠି କଲେ। ମହାନଦୀ ଉତ୍କଳର ଗଙ୍ଗା ବୋଲି ଯାହା କହୁଛନ୍ତି, ଏ ଗଙ୍ଗା ନଦୀର ସମୀପରେ ଏ ସୁନ୍ଦର ପୀଠ, ପ୍ରସିଦ୍ଧ ପୀଠ, ତାଙ୍କ ଭିତରେ ଲାଗିଲା ଏକ ମଧୁ ବୃନ୍ଦାବନ ସତ୍ୟବା ସୃଷ୍ଟି ହେଇଛି। ଏଇଠି ରହିଗଲେ। ଯାହାକୁ ଚୈତନ୍ୟ ମହାପ୍ରଭୁଙ୍କର, ଏ ଚୈତନ୍ୟ ମହାପ୍ରଭୁଙ୍କର ଏଭଳିଆ ଅବସ୍ଥାକୁ ଦେଖି ରାୟ ରାମାନନ୍ଦ, ତତ୍କାଳୀନ ରାଜା ଗଜପତି ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ବିରାୟ ଭୂତ ଭୈରବ ଦୁଃସ ଦୁଶାସନ ସଂଗ୍ରାମ ସହସ୍ର ବାହୁ କ୍ଷତ୍ରିୟ କୂଳ ଧୂମକେତୁ ଅନେକରଣ ରାଉତ ରାୟ ପ୍ରବଳ ପ୍ରତାପୀ ପ୍ରତାପ ରୁଦ୍ରଦେବ ଦେଖି ରହିଯାଇଥିଲେ। ଘାଟର ନାଁ ଦେଲେ ଗଡ଼ଗଡ଼ିଆ ଘାଟ। ଅବସ୍ଥାନ କରିଥିଲେ ଏଇଠି, ଶଙ୍କର ଦର୍ଶନ କରିଥିଲେ, ତାଙ୍କରି ସ୍ମୃତିଚାରଣ ଘାଟ ବହନ କରେ। ତେଣୁ ଯେତେବେଳେ ବାଲିଯାତ୍ରା ଆରମ୍ଭ ହୋଇ ତେଣୁ ଆସିଲେ ଆମର ବର୍ତ୍ତମାନର ଶିକ୍ଷିତ ସମାଜ ଲୋକମାନେ, ଚୈତନ୍ୟ ମହାପ୍ରଭୁ ତ ନାହିଁ, କିନ୍ତୁ ଚେତନା ତ ଅଛି ନା।
ଚୈତନ୍ୟ ସିନା ସ୍ୱଦେହରେ ଚାଲିଗଲେ, ରୂପ ଚାଲିଗଲା, ତାଙ୍କ ସ୍ୱରୂପ ରହିଗଲା ନା, ସ୍ୱରୂପଟା ଚେତନା ରୂପରେ ରହିଗଲା। ଚେତନା ଜାଗ୍ରତ ହେଲା ପରେ ଏଇ ଜାଗାରେ ଗୋଟେ ପୀଠ ତିଆରି କଲେ। ସେ ପୀଠ ହେଉଛି ଗଡ଼ଗଡ଼ିଆ ଘାଟ, ଗଡ଼ଗଡ଼େଶ୍ୱର ଭଗବାନ ଏବଂ ଶଙ୍କର ଭଗବାନ ଯେଉଁଠି ପୂଜା କରିଥିଲେ ସେ। ଏବଂ ସେଇ ଜାଗାରେ ଏବେ ମଧ୍ୟ ବାଲିଯାତ୍ରାର ମହାନ ରୋଷଣୀ ଏବେ ମଧ୍ୟ ଆରମ୍ଭ ହେଉଛି। ତାଙ୍କର ସ୍ମୃତି ଚାରଣ କରି ଏକରେ ବୋଇତ ବନ୍ଦାଣ ଉତ୍ସବ ହୁଏ, ବାଲିଦ୍ୱୀପକୁ ଯିବା ପାଇଁ ବାଲିଯାତ୍ରା। ଏବଂ ଚୈତନ୍ୟ ମହାପ୍ରଭୁ ଏଇ ଜାଗାରୁ ପୁରୁଷୋତ୍ତମ ଧାମକୁ ତାଙ୍କର ମହାନ ପଦଚାରଣ କରି ଭଗବାନଙ୍କ ନାମ ଉଚ୍ଚାରଣ କରି କରିକି ଯାଇଥିଲେ। ଆଉ ବାଲିରେ ହିଁ ପାଇବେ, ବାଲିରେ ହିଁ ପାଇବେ। ବାଲି ରେଣୁ ମହାବନ୍ଧ ସୁଜନ ହେ, ବାଲି ରେଣୁ ମହାବନ୍ଧ, ରେଣୁ ରେଣୁ ବାଲିରେ ଆସିଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ପବିତ୍ର ପୁରୁଷୋତ୍ତମ ଧାମରେ ପ୍ରବେଶ କଲେ, କ'ଣ ଦେଖିଲେ? ରାଶି ରାଶି ବାଲି, ରାଶି ରାଶି ବାଲି, ରାଶି ରାଶି ବାଲି, ତୁରନ୍ତ ଚାଲିଗଲେ। ତାପରେ ଆସିଲେ ରାଜା ଗାଲମାଧବ ରାଜା, ବାଲି ପୋତି ଦେଇଛି, ବାଲି ଖୋଳିଦେଲେ, ଜଗନ୍ନାଥ ମନ୍ଦିର ପାଇଲେ ରାଶି ରାଶି ବାଲି, ରାଶି ରାଶି ବାଲି। ଏବଂ ସେଇ ବାଲିର ସ୍ମୃତି ଆଉ ସଂକେତ ବହନ କରିଛି ଶରଧା ବାଲି। ପ୍ରତିବର୍ଷ ସେ ବାଲିକୁ ଥରେ, ବାଲିକୁ ଥରେ ପରିକ୍ରମା ବିଧାନରେ ନ ଆସିଲେ ଜଗନ୍ନାଥ ମହାପ୍ରଭୁ ତାଙ୍କ ନିଦ ହୁଏନି। ମାଆକୁ ଦର୍ଶନ ନ କଲେ ତାଙ୍କ ଭଗବାନଙ୍କର ଯାତ୍ରା ସଫଳ ହୁଏ ନାହିଁ। ଯଦି ଶରଧାବାଲିରେ ଯାତ୍ରା ହେଇ ମହାନ ଯାତ୍ରା କୀର୍ତ୍ତି ଆଉ ଗୌରବ ବହିଲା ଗୁଣ୍ଡିଚା ଯାତ୍ରା ରୂପରେ, ତାହେଲେ ଏଇ ବାଲିଯାତ୍ରା ଉପରେ ଗଡ଼ି ଚୈତନ୍ୟ ମହାପ୍ରଭୁ ଗଡ଼ିଆ ଗଢ଼ିଆଟେ ତିଆରି କରିବାରେ ଲୋକମାନେ ବିଚାର କଲେ, କାହିଁ ବାଲିଯାତ୍ରା ଆମେ ନ କରିବା? ତେଣୁ ଉତ୍କଳୀୟ ପରମ୍ପରା, ଉତ୍କଳୀୟର ସଂସ୍କୃତି, ଉତ୍କଳୀୟର ଆବେଦନ ନିବେଦନକୁ ନେଇ ଉତ୍କଳୀୟ ଘର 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 ପୁରେ ପୁରେ ଓଡ଼ିଶୀ ଛନ୍ଦରେ ତିଆରି, ଓଡ଼ିଶୀ ଢାଞ୍ଚାରେ ତିଆରି ହେଉଥିବା ସମସ୍ତ ବ୍ୟବସାୟ ବାଣିଜ୍ୟ ଏକ ବିରାଟ ବିପଣୀ ମେଳା ଖୋଲେ। ଏଠି ଲୋକମାନେ ଆନନ୍ଦିତ ହୁଅନ୍ତି। କାର୍ତ୍ତିକ ପଳେଇ ଯାଇଥିବା ପରଠାରୁ ତେଣୁ ଲୋକମାନେ ଯେଉଁ ଆମିଷ ଛାଡ଼ିଥାନ୍ତି, ସେମାନେ ଆମିଷ, ପିଆଜ ରସୁଣ ଇତ୍ୟାଦି ଖାଇ ଏ ଜାଗାରେ ଖୁବ୍ ଜାଗାରେ ଆମ ଭାଷାରେ କହିଲେ ପୁରା ମସ୍ତ ହେଇ ଏ 7 ଦିନ କାଳ କଟିଥାନ୍ତି। ବାସ୍ତବିକ ଯେଉଁ ଓଡ଼ିଶାର ମେଳଣ ସଂସ୍କୃତି, ମେଳଣ ପ୍ରତିବର୍ଷ ହୁଏ, ଦୋଳ ପୂର୍ଣ୍ଣିମା ପରେ ମେଳଣ ହୁଏ, ଗାଁ ଗାଁରେ ମେଳଣ ହୁଏ, ବିଭିନ୍ନ ମେଳ ହୁଏ। ମେଳଣ ସଂସ୍କୃତିର ଯାତ୍ରା ଏଇ ବାଲିଘାଟଠୁ ଆରମ୍ଭ ହେଇଛି ବାଲିଯାତ୍ରାର। ଇଏ ଗୋଟେ ବଡ଼ ମେଲଣ ଯେଉଁଠି ସରିଗଲା ପରେ ରଥଯାତ୍ରା ପରେ ଗୋଟେ ବଡ଼ ମେଳଣ। ଏ ମେଳଣ ପରେ ତାପରେ ହେଇଗଲା ଶରତ ରାସର ମେଳଣ ପରେ ବସନ୍ତ ରାସ, ଦୋଳ ପୂର୍ଣ୍ଣିମା ପରେ ଗାଁ ଗାଁରେ ଦୋଳ ବୁଲିବ ଏବଂ ମେଳଣ ଯାତ୍ରା ଆରମ୍ଭ ହେବ। ତେଣୁ ଏ ଯାତ୍ରା ଏକ ପ୍ରସିଦ୍ଧ ଯାତ୍ରା, ଏ ଯାତ୍ରା ଏକ ପ୍ରବୃଦ୍ଧ ଯାତ୍ରା, ଏ ଏକ ମହତୀ ଯାତ୍ରା। ଏ ଯାତ୍ରା ଆମ ଭିତରେ ଚେତନା ଜାଗ୍ରତ କରିବାର ଯାତ୍ରା। ଏ ଯାତ୍ରା ଏମିତି ଚାଲିଥାଉ, ଏମିତି ଲୀଳା ଲାଗିଥାଉ। ଭଗବାନ ସମସ୍ତଙ୍କୁ ଦୁଃଖ ମନର ସମସ୍ତ ଦୁଃଖ, ଦୁଃଖୀ ଲୋକଟିର ଦୁଃଖ ନେଇ ଆପଣ ସୁଖ ଦେଉଥାନ୍ତୁ, ବିପତ୍ତି ନେଇ ଲୋକଙ୍କୁ ସମ୍ପତ୍ତି ଦେଉଥାନ୍ତୁ। ଲୋକଙ୍କ ଭିତରେ ଆପଣ ଅନ୍ଧକାରକୁ ନେଇ ଆଲୋକରେ ତାଙ୍କୁ ଉଦ୍ଭାସିତ କରି ତାଙ୍କ ଭିତରେ ଅଜ୍ଞାନତାକୁ ନେଇ ଜ୍ଞାନର ଏକ ବିପଣୀ ଖୋଲି ଦିଅନ୍ତୁ। ଏବଂ ଭିତରେ ଯଦି ବାହାରେ ବାଲିଯାତ୍ରା ଦେଖୁଛେ, ଭିତରେ ଯଦି ଆମର ବାଲିଯାତ୍ରା ଆରମ୍ଭ ହେଇଯିବ, ଅର୍ଥାତ୍ ଭିତରେ ଯଦି ଜ୍ଞାନର ବାଲିଯାତ୍ରା ଆରମ୍ଭ ହେଇଯିବ, ତାହେଲେ ଏ ଯାତ୍ରା ଦେଖିବା, ଯାତ୍ରା କଥା ଶୁଣିବା ଆମ ଶ୍ରମ ସାର୍ଥକ ହେବ। ବାଲିଯାତ୍ରାର ଜୟ ହେଉ, ଜଗନ୍ନାଥଙ୍କର ଜୟ ହେଉ ଏବଂ ଓଡ଼ିଆ ମାଟିର ସଂସ୍କୃତି ଆଉ ପରମ୍ପରାର ଜୟ ହେଉ। ଛାଡ଼ ଖାଇ, ଏଇଦିନ ମଧ୍ୟ ଛାଡ଼ ଖାଇବ। ଛାଡ଼ ଖାଇ କ'ଣ? ଛାଡ଼ ଖାଇବାର ଅର୍ଥ ହେଉଛି ଖାଇବା ଛାଡ଼େ। ଅର୍ଥ ଯେଉଁ ଖାଇବା ତୁମେ ଛାଡ଼ିଥିଲ ମାସ ଧରି, ସେଦିନ ଛାଡ଼ ଖାଇ ପାଳନ କରନ୍ତି। ଦେଖାଯାଏ ଯେଉଁମାନେ ବ୍ରତ ପାଳନ କରିଥାନ୍ତି ସେମାନେ ମାଛ ମାଂସ ଇତ୍ୟାଦି ଖାଆନ୍ତି କି ନାହିଁ ତା ଠିକ୍ ନାହିଁ, କିନ୍ତୁ ତାଙ୍କରି ନାଁରେ ତାଙ୍କରି ଡଙ୍ଗାରେ ବସି ଅନେକ ଲୋକ, ଆଧୁନିକ ଲୋକ ଯିଏ ସବୁଦିନ ମାଛ ମାଂସ ଖାଉଥିବେ, ସେଦିନ ସେ ବେଶୀ ମାଛ ମାଂସ କ'ଣ ଆଜି ଛାଡ଼ ଖାଇ ଛାଡ଼ ଖାଇ ବୋଲି କହନ୍ତି। ତା ଅର୍ଥ ତା ନୁହଁ, ଯେଉଁମାନେ ବିଧବା ସେମାନେ ପ୍ରାସ୍ତବିକ ଖାଆନ୍ତିନି, ମୂଳା ଖାଇନଥିବେ, ଅନେକ ଜିନିଷ ଆଳୁ ଖାଇନଥିବେ, ଏଇସବୁ ଜିନିଷ ଯେଉଁ ଛାଡ଼ିଥିବେ ସେମାନେ ସେଦିନ ଖାଇବା ଆରମ୍ଭ କରିଥାନ୍ତି। ତେଣୁ ଛାଡ଼ ଖାଇ ବୋଲି ତାକୁ କୁହାଯାଏ। ଖାଇବାର ଯେଉଁ ଖାଇବା ଛାଡ଼ିଛ ତାକୁ ଆଉ ଥରେ ପୁନର୍ବାର ତାକୁ ପୁନର୍ବାର ତାକୁ ଗ୍ରହଣ କରୁଥିବା ଯୋଗୁଁ ତାକୁ ଛାଡ଼ ଖାଇବାର ପାଳନ ହୁଏ। କିନ୍ତୁ ଆଜିକାଲି ଛାଡ଼ ଖାଇ ଯାତ୍ରା, ଏ ଛାଡ଼ ଖାଇ ପର୍ବ ଯେଉଁ ପାଳନ କରୁଛେ, ତା ଦେହରେ ଅନେକ କଳୁଷୀମା ପଶିଗଲେଣି, ଅର୍ଥାତ୍ ଆମ ଭିତରେ ବହୁତ ମଇଳା ପଶିଗଲେଣି, ଭିନ୍ନ ଭିନ୍ନ ଭାବ ପଶିଗଲେଣି। ତେଣୁ ଛାଡ଼ ଖାଇକି ନେଇ ଆମ କାର୍ତ୍ତିକ ବ୍ରତରେ ଯେତିକି ଦୋକାନ ମାନଙ୍କରେ ବିକ୍ରି ନ ହେଉଛି, ଦୋକାନ ମାନଙ୍କରେ ଯେତିକି ବ୍ୟବସ୍ଥା ନ ହେଉଛି, ତାଠୁ ଅଧିକା ଅବ୍ୟବସ୍ଥା ଏ ଛାଡ଼ ଖାଇରେ, ମାଛ ମାଂସ ଆଣିବାରେ, ବୋଦା କୁକୁଡ଼ା ଆଣିବାରେ, ଗୋରୁ ମାଂସ ଆଣିବାରେ, ମଣିଷ ଆଣିବାରେ, ମଦ ପିଇକିରି ଏଗୁଡ଼ାକ ବେଶୀ ହେଉଛି। ଏଗୁଡ଼ାକ ବନ୍ଦ ହେଲେ ଛାଡ଼ ଖାଇ ପର୍ବ ଭଲ, ମାନେ ଭଲ ଭାବରେ ପାଳନ ହେଲା ବୋଲି।